ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଆକ୍ସିଡେଣ୍ଟ ଲେସନ୍ 2ର ଆକ୍ସିଡେଣ୍ଟ, ଏହି ବିଷୟର ଆଜି ଆମେ ବିଷୟବସ୍ତୁକୁ ଆଲୋଚନା କରିବା। ଏଇ ଯେଉଁ ଉପରେ ଦେଖୁଛ, ଏଇଟା ତୁମର ଏଇ ଯେଉଁ ପ୍ରଶ୍ନ ଦେଇଛି, ତାକୁ ମୁଁ ଆଲୋଚନା କରିଛି। ତ ଆସ ଆମେ ବର୍ତ୍ତମାନ ବିଷୟକୁ ପଢ଼ିବା। ଆକ୍ସିଡେଣ୍ଟ ଅର୍ଥ କ'ଣ? ଦୁର୍ଘଟଣା। ଆକ୍ସିଡେଣ୍ଟ ଅର୍ଥ ହେଉଛି ଦୁର୍ଘଟଣା। ଦୁର୍ଘଟଣା। ତ ଦୁର୍ଘଟଣା ଆମର କିପରି ଘଟେ? ଆମେ ଯେତେବେଳେ ଅନ୍ୟମନସ୍କ ହୋଇଥାଉ ବା କେୟାରଲେସନେସ୍ ଯୋଗୁଁ ଆମର ଦୁର୍ଘଟଣା ଘଟିଥାଏ, ହେଲା। ତ ଆସ ଆମେ ବର୍ତ୍ତମାନ ଜାଣିବା ଦୁର୍ଘଟଣାକୁ କିପରି ଆମେ ଏଡ଼ାଇ ଦେଇପାରିବା, ସେ ବିଷୟରେ ବି ଜାଣିବା। ଆମକୁ କ'ଣ କ'ଣ ତା'ର ରୁଲ୍ସ, ନିୟମକୁ ମାନିବା ପାଇଁ ପଡ଼ିବ। ଆମେ ଟ୍ରାଫିକ୍ର ଯଦି ରୁଲ୍ସ ମାନିବା, ତାକୁ ଓବେ କରିବା, ଅର୍ଥାତ୍ ନିୟମକୁ ସବୁ ମାନିବା, ତାହେଲେ ଆମେ ଆକ୍ସିଡେଣ୍ଟକୁ ଆମେ ଆଭଏଡ଼ କରିପାରିବା। ତ ଆସ ଆମେ ବର୍ତ୍ତମାନ ଦେଖିନେବା ଏହାର ବିଷୟକୁ। ଦେଖ, have you ever seen any road accident? ତମେମାନେ କେବେ ବି ରୋଡ଼ ଆକ୍ସିଡେଣ୍ଟକୁ ଦେଖିଛ କି? ତାହେଲେ ଆନ୍ସର୍ କ'ଣ ଲେଖିବ? Yes, we have seen road accident. ଆମେମାନେ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ଆମେମାନେ ଦେଖିଛୁ। ତାପରେ ଦେଲା, why do road accident happen? ତାହେଲେ ଏଇ ରୋଡ଼ ଆକ୍ସିଡେଣ୍ଟ ଆମର କାହିଁକି ଘଟିଥାଏ ନା, road accident happen due to the carelessness of people walking on the road. ଯେତେବେଳେ ଲୋକମାନେ ରାସ୍ତାରେ ଅନ୍ୟମନସ୍କ ଭାବରେ ବା ଅସାବଧାନତା ହିସାବରେ ଚାଲିଥାନ୍ତି ବା ଯାଇଥାନ୍ତି, ତାହେଲେ ଦୁର୍ଘଟଣା ଘଟିଥାଏ। Riding two wheelers or driving motor car or heavy vehicles. ତ ଯେତେବେଳେ ଲୋକମାନେ ମୋଟର କାର୍ ବା ଦୁଇ ଚକିଆ ଯାନ ବା ହେଭି, ମାନେ ହେଭି ମୋଟର କାର୍ସ, ଯେମିତି ବାର ଚକିଆ ଯେଉଁ ଯାନ ଗୁଡ଼ିକ, ଯେଉଁ ବସ୍, ଟ୍ରକ୍, ଏଗୁଡ଼ିକ ଯେତେବେଳେ ସେମାନେ ଚଲାଉଥାନ୍ତି, ଯଦି ଯେତେବେଳେ ସେମାନେ ଅନ୍ୟମନସ୍କ ହୋଇଥାନ୍ତି, ଅନ୍ୟମନସ୍କ ହୋଇ ଗାଡ଼ି ଚଲାଇଥାନ୍ତି ବା ଯଦି ମଦ ପିଇକି ଗାଡ଼ି ଚଲାଇଥାନ୍ତି ବା ଶୋଇପଡ଼ୁଥାନ୍ତି, ତାହେଲେ ଆମର କ'ଣ ଦୁର୍ଘଟଣା ଘଟିବାର ବହୁତ ଚାନ୍ସ ଥାଏ ବା ଦୁର୍ଘଟଣା ଘଟିଥାଏ। ଏହିପରି ଭାବରେ ଆମର ଦୁର୍ଘଟଣା ସବୁ ଘଟିଥାଏ। କେତେବେଳେ ନା ଯେତେବେଳେ ଲୋକମାନେ କେୟାରଲେସ୍ ଭାବରେ, ଅନ୍ୟମନସ୍କ ଭାବରେ ୱାକିଂ ଅନ୍ the road, ରାସ୍ତାରେ ଚାଲୁଥାନ୍ତି ବା ରାଇଡ଼ିଂ ଟୁ ହ୍ୱିଲର୍ସ, ଦୁଇ ଚକିଆ ଯାନରେ ଯାଉଥାନ୍ତି କିମ୍ବା driving motor car or heavy vehicles ଲେଖିପାରିବ, ଅର୍ ହେଭି ଭେହିକିଲ୍ ହେଲା, ତାହେଲେ କ'ଣ ହୁଏ? ରାସ୍ତାରେ ଦୁର୍ଘଟଣା ଘଟେ। ତାପରେ ଦେଖ, ତାପରେ ପ୍ରଶ୍ନ ଦେଲା, what can we do to avoid accident? ଆମେ ଯଦି ଏଇ ଆକ୍ସିଡେଣ୍ଟକୁ କିପରି ଆମେ ଅଟକେଇ ଦେଇପାରିବା ବା ଆମେ ତାକୁ କିପରି ନିବାରଣ କରିପାରିବା? ଯେତେବେଳେ ଆମ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାକୁ ଆଭଏଡ଼ କରିପାରିବା କିପରି? ତା ଆନ୍ସର୍ କ'ଣ ଲେଖିବ? We should obey the rules of the road to avoid road accident. ଆମେ ଯେତେବେଳେ ରାସ୍ତାର ନିୟମ ମାନି ଯିବା ବା ଟ୍ରାଫିକ୍ର ନିୟମ ସବୁ ମାନିବା, ତାହେଲେ ରାସ୍ତାରେ ଆମର ଘଟୁଥିବା ଦୁର୍ଘଟଣାକୁ ଆମେ ଏଡ଼ାଇ ଦେଇପାରିବା। ଆଭଏଡ଼ ରୋଡ଼ ଆକ୍ସିଡେଣ୍ଟ କ'ଣ? ଏଡ଼ାଇ ଦେଇପାରିବା, ଏଡ଼ାଇ ଦେଇପାରିବା। ଆମେ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ତାପରେ ଦେଖ କ'ଣ ଦେଲା। ତାପରେ ଦେଲା, when you want to cross a busy road, what should you do first? Do you know any rules of the road? ଦେଖ, when you want to cross a busy road, we should look both the direction. ଆମକୁ ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖିବା ପାଇଁ ପଡ଼ିବ। ରାସ୍ତାର ବାମ ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାହେଲେ ଆମେ ରାସ୍ତାକୁ ପାର କରିବା। Let's read the poem to know more. ଆମେ ବର୍ତ୍ତମାନ ବିଷୟକୁ ପଢ଼ିବା ଏ ବିଷୟରେ ଅଧିକ ଜାଣିବା ପାଇଁ। ସେଟା ତୁମେ ଯଦି ଲେଖିବା ପାଇଁ ଚାହିଁବ, ତାହେଲେ ଲେଖିନେବ। ମୁଁ ଏହାକୁ ଲିଭେଇ ଦେଉଛି। ତା ସହ ବର୍ତ୍ତମାନ ପଢ଼ିବା। ଦେଖ, your teacher read the poem loud. ତୁମ ଶିକ୍ଷକ ଏହାକୁ ବଡ଼ ପାଟିରେ ପଢ଼ିବେ। You listen to him. ତୁମେ ଏହାକୁ ଶୁଣିବ। ୱିଦାଉଟ୍ ଓପନିଂ ଦ ବୁକ୍, ବହିକୁ ନ ଖୋଲି ତୁମେ ତାଙ୍କୁ ଶୁଣିବ। ତୁମ ଶିକ୍ଷକ ଯାହା ପଢ଼େଇବେ, ତୁମେ ତାଙ୍କୁ ଶୁଣିବ। Your teacher ask you. ତୁମ ଶିକ୍ଷକ ତୁମ ପ୍ରଶ୍ନ ପଚାରିବେ। Who is talking in the poem? Who is talking in the poem? ଏଇ ପୋଏମ୍ରେ କିଏ କ'ଣ କ'ଣ କହୁଛନ୍ତି? ଟୁ ହୁମ୍, କାହାକୁ କହୁଛନ୍ତି? Your teacher read the poem loud second time. ତୁମ ଶିକ୍ଷକ ଏଇ କବିତାଟିକୁ ଦ୍ୱିତୀୟ ଥର ବଡ଼ ପାଟିରେ ପଢ଼ିବେ। You listen to him. ତୁମେ ତାଙ୍କୁ ଶୁଣିବ। At the same time see the poem. ତା ସହିତ ତୁମେ କବିତାଟିକୁ ଦେଖିବ। You read the poem silently and answer the following question. ତୁମେ ଏଇ କବିତାଟିକୁ ପଢ଼ ଏବଂ ନୀରବ ସହିତ ପଢ଼ ଏବଂ ଯାହା ସବୁ ପ୍ରଶ୍ନ ଦେଇଛି ତାକୁ ତୁମେ ଉତ୍ତର ଦିଅ। ଦେଖ, ଏଠି କ'ଣ ଦେଲା, ତୁମେ ଏହାର ଆନ୍ସର୍କୁ ଲେଖି ନେଇପାରିବ। ମୁଁ ଏହାକୁ ଲିଭେଇ ଦେଉଛି, କାହିଁକିନା ମୁଁ ତୁମକୁ ଏଇଟାକୁ ବୁଝେଇବି, ସେଥିପାଇଁ ମୁଁ ଏହାକୁ ଲିଭେଇ ନେଉଛି। ତୁମେ ଯଦି ୟାର ଆନ୍ସର୍ ଲେଖିବାକୁ ଚାହୁଁଛ, ତାହେଲେ ସ୍କ୍ରିନସଟ୍ ନେଇଯାଅ। ମୁଁ ତୁମ ବିଷୟକୁ ବୁଝେଇବି, ସେଥିପାଇଁ ମୁଁ ଏହାକୁ ଲିଭେଇବା ପାଇଁ ପଡ଼ିବ। ଏଇଟା ଲେଖିବ, ତାହେଲେ ଏଇଟା ତୁମେ ଲେଖିପାର। ମୁଁ ଏହାକୁ ଲିଭେଇ ଦେବି। ତାପରେ ଦେଖ, ବିଷୟକୁ ଆମେ ପଢ଼ିବା। ଏଇଠି ଦେଖ ଦେଲା, ଏ ଦେଖ, ଏ ଚିତ୍ର ଦୁଇଟିକୁ ଦେଖ। ଏଇଠି ଗୋଟେ ଇଏ ଏ ପିଲାଟି ତାର ସାଙ୍ଗ ହେଲା। ପିଲାଟି ଆଉ ତାର ସାଙ୍ଗକୁ ଦେଖିଲ। ଦେଖ, He walked up the street, ସେ ରାସ୍ତାରେ ଯାଉ। ଦେଖ, He walked up the street, ସେ ରାସ୍ତାରେ, ଗହଳି ରାସ୍ତାରେ ଚାଲି ଚାଲି ଯାଉଥିଲା। With his head in the air. Head in the air ଅର୍ଥ ଅନ୍ୟମନସ୍କ ଭାବରେ ବା ମୁଣ୍ଡ ଉପରକୁ କରିଥିଲା ବା ଅନ୍ୟମନସ୍କ ଭାବରେ। He did not see the car, ସେ ଆସୁଥିବା କାର୍କୁ ଦେଖିନଥିଲା। ଏ ଯେଉଁ କାର୍ଟି ଆସୁଛି, ତାହାକୁ ଏ ଦେଖିନଥିଲା। He did not take care, ସେ ଏହାକୁ ଖାତିର କରିଥିଲା ବା ବେଖାତିର କରିଥିଲା ବା ଏହାକୁ ଯତ୍ନ ସହିତ ନେଇନଥିଲା, ଅନ୍ୟମନସ୍କ ସେ ଥିଲା। He did not look left, ସେ ତା ରାସ୍ତାର ବାମ ପାର୍ଶ୍ୱକୁ ଦେଖିନଥିଲା। He did not look right, ସେ ରାସ୍ତାର ଡାହାଣ ପାର୍ଶ୍ୱକୁ ଦେଖିନଥିଲା। He started to run, ସେ ଦୌଡ଼ିବାକୁ ଲାଗିଲା। Then he heard his friend cry, ତାପରେ ସେ ଶୁଣିଲା ତା ସାଙ୍ଗର ଚିତ୍କାର। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା, ଏହିପରି ଭାବରେ ତା ସାଙ୍ଗ କହିବାର ସେ ଶୁଣିଲା। Don't have an accident, ଦୁର୍ଘଟଣାକୁ ହେବାକୁ ଦିଅ ନାହିଁ, ଏହା ତା ସାଙ୍ଗ କହୁଥିଲା। ବୁଝିହେଲା ତ? He walked up the street, ସେ ରାସ୍ତାରେ ଯାଉଥିଲା। With his head in the air, ଅନ୍ୟମନସ୍କ ଭାବରେ ବା ମୁଣ୍ଡକୁ ଉପରକୁ ଟେକି ସେ ରାସ୍ତାରେ ଯାଉଥିଲା। He did not see the car, ସେ ରାସ୍ତାରେ ଯାଉଥିବା ଗାଡ଼ିକୁ ଦେଖିନଥିଲା। He did not take care, ସେ ଏହା ପ୍ରତି ଯତ୍ନବାନ ନଥିଲା, ଗାଡ଼ି ଆସିବା ପ୍ରତି ସେ ଯତ୍ନବାନ ନଥିଲା। He did not look left, ସେ ରାସ୍ତାର ବାମ ପାର୍ଶ୍ୱକୁ ଦେଖିନଥିଲା। He did not look right, ସେ ରାସ୍ତାର ଡାହାଣ ପାର୍ଶ୍ୱକୁ ଦେଖିନଥିଲା। He started to run, ସେ ଦୌଡ଼ିବାକୁ ଲାଗିଲା। Then he heard his friend cry, ତା ସାଙ୍ଗ ଚିତ୍କାର କରିବାର ସେ ଶୁଣିଲା। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, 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 ଦୁର୍ଘଟଣା। Don't have an accident, ଦୁର୍ଘଟଣା ହେବାକୁ ଦିଅ ନାହିଁ। ତାପରେ ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଦେଲା? Stop, look and listen, ରୁହ, ଦେଖ ଆଉ ଶୁଣ, ତା ସାଙ୍ଗ ତାକୁ କହୁଛି। Stop, take care, ରୁହ ଏବଂ ଟେକ୍ କେୟାର ଅର୍ଥ ଯତ୍ନ ନିଅ, ଅର୍ଥାତ୍ ଯତ୍ନବାନ ହୁଅ, ଅଟକି ଯାଅ ବା ସାବଧାନ ହୁଅ। Stay where you are, ତମେ ଯେଉଁଠି ଅଛ ସେଇଠି ଥାଅ। When a car is there, ଯେତେବେଳେ ଗାଡ଼ିଟି ଆସୁଛି। Walk, don't run, ଚାଲ, ଦୌଡ଼ ନାହିଁ। When the road is clear, ଯେତେବେଳେ ରାସ୍ତା ପୁରାପୁରି ଭାବରେ ସଫା। ଏଇ ସଫା ଅର୍ଥ କ'ଣ? ଯେତେବେଳେ ଗାଡ଼ି ମଟର ଆସୁନାହାନ୍ତି ବା ରାସ୍ତାରେ ଯେତେବେଳେ କେହି ନାହାନ୍ତି। ଦେଖ, ରାସ୍ତାରେ କେହି ନାହାନ୍ତି। Look where you are going, ତମେ କେଉଁଠିକୁ ଯାଉଛ ତାକୁ ଦେଖ। You don't want to hear, you don't want to hear, ତମେ ଶୁଣିବାକୁ ଚାହଁ ନାହିଁ। କ'ଣ ନା ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା ଯଦି ଶୁଣିବାକୁ ଚାହଁ ନାହିଁ, ତାହେଲେ ତମେ ରୁହ, ଠିଆ ହୁଅ, ରୁହ, ଦେଖ, ଶୁଣ ଏବଂ ଗାଡ଼ି ଆସୁଥିବାର ଦେଖ। ତମେ ବାମ ଆଉ ଡାହାଣ ପାର୍ଶ୍ୱକୁ ଦେଖ, ଦୌଡ଼ ନାହିଁ ଏବଂ ତମେ ଯେଉଁଠିକୁ ଯିବା ପାଇଁ ଚାହୁଁଛ ତାପରେ ସେଠିକି ଯାଅ। If you don't want to hear, ତମେ ଯଦି ଶୁଣିବାକୁ ଚାହଁ ନାହିଁ କ'ଣ? ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଅର୍ଥ ଦୁର୍ଘଟଣା ବା ଦୁର୍ଘଟଣା ଯଦି ଶୁଣିବାକୁ ଚାହଁ ନାହିଁ, ତାହେଲେ ତମେ ଏ ରାସ୍ତାର ନିୟମ ସବୁ ମାନ। Don't have an accident, accident ଅର୍ଥ ଦୁର୍ଘଟଣା ହେବାକୁ ଦିଅ ନାହିଁ। ବୁଝିହେଲା? ହେଲା ତ? ଷ୍ଟପ୍, ରୁହ। ଷ୍ଟପ୍ ହେଲା ରୁହ, ଲୁକ୍ ହେଲା ଦେଖ, ଲିସିନ୍ ହେଲା ଶୁଣ ଆଉ ଦୁର୍ଘଟଣା ହେବାକୁ ଦିଅ ନାହିଁ। ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଆକ୍ସିଡେଣ୍ଟ, ଦୁର୍ଘଟଣା। ଏହି ବିଷୟରେ ଆମେ ଆଜି ବିଷୟରେ ଥିବା ବିଷୟବସ୍ତୁ ଆମେ ଆଲୋଚନା କଲେ, ଦୁର୍ଘଟଣା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ଏହାର ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର, ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।